ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛି। ତମକୁ ଗୋମାତା ଦେଖାଉ ଜଣେ ପଶୁ ଗୋବର ଖାଇଯାଉଛ, ତାର ମୁତ ପିଇ ଯାଉଛ।
ତମେ ତିନି ଜଣ ମିଶି କିଛି କୁହ।
ଓରେ ଶୁଖିଲା ଗଣିଷ, ତୁ ସେଇ ପୋଖରୀ କିନ୍ତୁ ଏ ସମୁଦ୍ରରେ ନୁହଁ।
ଆରେ ନାଇଁ ବା ଭାଇନା, ମେନ୍ କଥା ହେଲା ଏ ଶୁଖିଲା ଗଡ଼ିଶଟି ଗେଣ୍ଡା ଦଳରୁ ଆସିଛି। ଯେହେତୁ ଏଇଟା ଖରାଦିନ, ପୋଖରୀରେ ପାଣି ଶୁଖି ଯାଇଛି, କିନ୍ତୁ ପଙ୍କରେ ପଦ୍ମ ଫୁଟିଛି। ଶୁଖିଲା ଗଡ଼ିଶ, ପ୍ରଥମ ଗୋଟେ କାମ କରିବୁ, ତୋ ବୋପା ମା ତାଙ୍କ ଡିଏନଏ ଟେଷ୍ଟ କରିବୁ। ଆଉ ତେବେ ଯାଇ ତୁ ଜାଣିପାରିବୁ ତୁ ତାଙ୍କ ଡିଏନଏରୁ ଆସିଛୁ ନା ଆଉ କୋଉଠୁ ଖସି ପଡ଼ିଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ଆପଣ ଯଦି ସନାତନ ଧର୍ମକୁ ଭଲ ପାଉଥିବେ, ସଚ୍ଚା ହିନ୍ଦୁ ହେଇଥିବେ, ଏ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପ୍ରଥମେ ଚାଲନ୍ତୁ ମୁଁ କହି ରଖିବି, ଆମେ କୌଣସି ଜାତି ଧର୍ମକୁ ନେଇକି ଭିଡ଼ିଓ କରୁନା କିମ୍ବା କରିବୁ ନାହିଁ। ଆମେ ସମସ୍ତେ ଭାରତରେ ରହୁଛନ୍ତି, ଭାରତରେ ଆଇନ କାନୁନକୁ ସମସ୍ତେ ମାନୁଛନ୍ତି ଆଉ ଭାରତରେ ପ୍ରତ୍ୟେକ ଜାତି ଧର୍ମକୁ ଆମେ ସମସ୍ତେ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି। କିନ୍ତୁ ଯେହେତୁ ମୁଁ ଜଣେ ହିନ୍ଦୁ, ଆମ ହିନ୍ଦୁ ଧର୍ମ ଉପରେ କେହି ଜଣେ ପ୍ରହାର କରିବ, ଅସମ୍ମାନ ଦେଖେଇବ, ସେଥିପାଇଁ ଆମେ ଚୁପ୍ ରହିବା ଆଦୌ ଠିକ୍ ନୁହେଁ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ମୋ ସାଙ୍ଗରେ ଶୁଖିଲା ଗଡ଼ିଶକୁ ନେଇକି ଆସିଛି। ଆଉ ଶୁଖିଲା ଗଡ଼ିଶ କ'ଣ କହୁଛି, ଚାଲନ୍ତୁ ଦେଖିବା।
ପ୍ରତ୍ୟେକ ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛି। ତମକୁ ଗୋମାତା ଦେଖାଉ ଜଣେ ପଶୁ ଗୋବର ଖାଇଯାଉଛ, ତାର ମୁତ ପିଇ ଯାଉଛ।
ହେରେ ଶୁଖିଲା ଗଡ଼ିଶ, କ'ଣ କହୁଛୁ? ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ଚ୍ୟାଲେଞ୍ଜ ମାରୁଛୁ? ଏରେ ହେଇ, ଆରେ ଶୁଖିଲା ଗଡ଼ିଶ, ତୋର ଧର୍ମ କ'ଣ? ସନାତନ ଧର୍ମ ଉପରେ ଆଙ୍ଗୁଳି ଉଠଉଛୁ, ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ଚ୍ୟାଲେଞ୍ଜ ମାରୁଛୁ। ଶୁଖିଲା ଗଡ଼ିଶ, ତୋ ଉପରେ ମୋର ପ୍ରଥମରୁ ସନ୍ଦେହ ଥିଲା ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଇଏ କେମିତି ହିନ୍ଦୁ ଧର୍ମ ଉପରେ କେମିତି ତାଚ୍ଛଲ୍ୟ କରିକି ହିନ୍ଦୁ ଧର୍ମ ଉପରେ ପ୍ରହାର କରୁଛି ଆଉ ହିନ୍ଦୁ ଧର୍ମକୁ କେମିତି ବେସମ୍ମାନ କରୁଛି। ଦର୍ଶକ ବନ୍ଧୁ, ମୁଁ ୟାର ପରିଚୟ ଦେଇଦେଉଛି। ୟାର ନାଁ ହେଲା ଶୁଖିଲା ଗଡ଼ିଶ, କିନ୍ତୁ ଜନ୍ମ ନେଇଛି ଗେଣ୍ଡା ଦଳରୁ। କୁଜି ଗେଣ୍ଡାଟିଏ, ନାଁ ତାର ଶୁଖିଲା ଗଡ଼ିଶ, କିନ୍ତୁ ଭଲ ନାଁ ହେଲା ଜୟଦେବ ଲେଙ୍କା। ଆଉ ସେଥିପାଇଁ ସେ ଉତ୍ପାତ ହଉଛି। ଆଗକୁ ଖାଲି ଦେଖନ୍ତୁ ଇଏ କେମିତି କହୁଛି।
ଗାଈ କଟା ହଉ, ଘୁଷୁରୀ କଟା ହଉ, ଯିଏ କଟା ହଉ, ମୋର ଆଜ୍ଞା ତା ଦେହରେ କୌଣସି ଲେନ ଦେନ ନାହିଁ।
ଗାଈ କଟା, ଘୁଷୁରୀ କଟା କୋଉଟା ଲେନ ଦେନ ନାହିଁ, କିନ୍ତୁ ୟାର ପଛପଟୁ ଏମିତି ଗଲୁ କରୁଛି, ହିନ୍ଦୁ ଧର୍ମକୁ ଚ୍ୟାଲେଞ୍ଜ କରୁଛି ଆଉ ସନାତନ ଧର୍ମ ଉପରେ ପ୍ରହାର କରୁଛି। ଆଉ ୟାର ନିହାତି ୟା ବାପା ମାଙ୍କ ସହିତ ଡିଏନଏ ଟେଷ୍ଟ କରିବା ଦରକାର। ଇଏ କୋଉଠୁ ଆସିଛି, କେମିତି ଆସିଛି, ନା ଉପରୁ ଖସି ପଡ଼ିଛି?
ପ୍ରତ୍ୟେକ ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛି। ତମେ ଯଦି ତମ ଜୀବନରେ ସେ ହିନ୍ଦୁ ବି ଗୋମାତା କହିବା ଛାଡିଦବ, ତମର ଅସ୍ତିତ୍ୱ କିଛି ନାହିଁ।
ଏ ଶଳା, ଇଏ ପୁଣି ଚ୍ୟାଲେଞ୍ଜ ମାରୁଛି ବା। ହେରେ ଶୁଖିଲା ଗଡ଼ିଶ, ଯୋଉ କଥାଟି କହିଛୁ ପରଫେକ୍ଟ କଥା କହିଛୁ। କାହିଁକି ନା ଆମେ ସମସ୍ତେ ହିନ୍ଦୁ ଧର୍ମ ଲୋକମାନେ, ସନାତନ ଧର୍ମ ଲୋକମାନେ, ଆମେ କେବେ ବି ଗୋ ମାତାକୁ ଛାଡ଼ିପାରିବୁ ନାହିଁ ଆଉ ସେଥିପାଇଁ କି ବଞ୍ଚି ପାରିବୁ ନାହିଁ। ଗୋ ମାତା ଆମ ଜୀବନରେ ଅତ୍ୟନ୍ତ ଆବଶ୍ୟକ ଆଉ ସେଥିପାଇଁ ଆମେ ସମସ୍ତେ ଗୋମାତାଙ୍କୁ ମା ବୋଲି ପରିଚୟ ଦେଇଛୁ। ଆଉ ସେ ମା ନିଜ ସନ୍ତାନ ପାଇଁ, ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ସବୁ କିଛି ତ୍ୟାଗ କରିଥାଏ। ଯେମିତିକି କ୍ଷୀର ଦିଏ, ଲହୁଣୀ ଦିଏ, ଘିଅ ଦିଏ। ଆଉ ଏମିତି ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ, ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ ସେଇ ମା ନିଜ ଗୋବର, ନିଜ ମୂତକୁ ସେ ହିନ୍ଦୁ ଧର୍ମ, ସନାତନ ଧର୍ମ କେମିତି ସହି ସଲାମତ ରହିବେ, ତାକୁ ବି କାମରେ ଲଗେଇଥାଏ। ଆଉ ଆମେ ସମସ୍ତେ କାମରେ ଲଗେଇଥାଉ। କିନ୍ତୁ ଏଠି ତୋର ପ୍ରବଳ ଜଳାପୋଡ଼ା ହେଉଛି ଆଉ ସେଥିପାଇଁ ଉତୁରୁଛୁ। ହେରେ ଶୁଖିଲା ଗଡ଼ିଶ, କଥାର ଅଛି ପା, କ୍ଷୀର ଉତୁରିଲେ ଚୁଲିକି, କିନ୍ତୁ ମଣିଷ ଉତୁରିଲେ ଗାତକୁ। କାହିଁକି ନା ଧର୍ମ ଉପରେ ନେଇ ଭିଡ଼ିଓ କରିବା, ଜାତି ଉପରେ ନେଇ ଭିଡ଼ିଓ କରିବା ଆଉ ଏମିତି କୌଣସି ଜାତି ଧର୍ମକୁ ନେଇ ପ୍ରହାର କରିବା ଆଦୌ ଠିକ ନୁହେଁ।
ଗୁଲାମଗିରି କରୁଥିବା ଆରଏସଏସ୍, ବଜରଙ୍ଗୀ ଦଳ, ହିନ୍ଦୁ ସେନା ଦେଶର ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲା।
ହେଁ? କଣ କହୁଛୁ ବା? ହେଇରେ ଶୁଖିଲା ଗଡ଼ିଶ, ଯାହା କହୁଛୁ ଟିକେ ଆଗ ପଛ ବିଚାର କରିକି କହିବା ଅତ୍ୟନ୍ତ ଆବଶ୍ୟକ। କାହିଁକି ନା ପ୍ରଥମେ ଜାଣି ରଖିବା ଦରକାର ଯୋଉ କଥାଟି କହୁଛୁ। ଦେଶରେ ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲେ। ହେ ଶୁଖିଲା ଗଡ଼ିଶ, କୋଉଠି ଏବେ ରହିଛୁ? ହିନ୍ଦୁସ୍ତାନରେ ରହିଛୁ ନା ପାକିସ୍ତାନରେ ରହିଛୁ? ଆଉ ସେଇମାନେ ତୋ କହିବା ଅନୁଯାୟୀ ଆତଙ୍କବାଦୀ କରିଥିଲେ, ସେଇ ହିନ୍ଦୁସ୍ତାନରେ ଏଇଠି ତୁ ବସବାସ କରୁଛୁ। ଆହା, ମୋର ପୁରା ଡାଉଟ୍ ହଉଛି। ପ୍ରଥମେ ତମ ବାପା ମାଙ୍କୁ ଧରିକି ଡିଏନଏ ଟେଷ୍ଟ କରିବାର ଅଛି, କାହିଁକି ନା ମତେ ଯାହା ଲାଗୁଛି ଟିକେ ମିଶାମିଶି ଫେଣ୍ଟା ଫେଣ୍ଟି ହେଇକି ରହିଛି, ଆଉ ସେଥିପାଇଁ ତୁ ଏମିତି ଉତୁରୁଛୁ। ଆଉ ଯଦି ତୋତେ ଏତେ କଷ୍ଟ ହଉଛି ହିନ୍ଦୁସ୍ତାନରେ ରହିବା ପାଇଁ, ଗୋଟେ କାମ କର, ପାକିସ୍ତାନକୁ ପଳା, ଶାନ୍ତିରେ ରହିବୁ। ଆରେ ହେଇ ଶୁଖିଲା ଗଡ଼ିଶ, କାହିଁକି ଏମିତି ପିଠି ଛାଡ଼ି ହଉଛୁ? ହଉ, ଟେନସନ ହେନି। ଆରେ ଭାଇମାନେ, କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ପୋଳାଟା ଆଣ ଆଉ ଶୁଖିଲା ଗଡ଼ିଶ ଧରିକି ପାକିସ୍ତାନକୁ ପଠେଇଦବା। ଏଇ ପା କହିତେ କହିତେ ଭାଇ ଆସି ପହଞ୍ଚି ଗଲେଣି। ଏଠି ଭାଇମାନେ, ଏମିତି କଣ ନାଚିଲେ କୁଦିଲେ କଣ ହେଇପାରିବ? ତାକୁ ସେଇ ପୋହଳା ପକେଇକି ଧର, ଧରିକି ପାକିସ୍ତାନ ପଠେଇଦବ। ଭାଇମାନେ, ମୁଁ ଆଉ କିଛି କହିପାରିବିନି। ଗୋଟେ କାମ କର, ତମେ ତିନି ଜଣ ମିଶି କିଛି କୁହ।
ଓରେ ଶୁଖିଲା ଗଡ଼ିଶ, ତୁ ସେଇ ପୋଖରୀ, କିନ୍ତୁ ଏ ସମୁଦ୍ରରେ ନୁହଁ।
ଆରେ ନାଇଁ ବା ଭାଇନା, ମେନ୍ କଥା ହେଲା ଏ ଶୁଖିଲା ଗଡ଼ିଶଟି ଗେଣ୍ଡା ଦଳରୁ ଆସିଛି। ଯେହେତୁ ଏଇଟା ଖରାଦିନ, ପୋଖରୀରେ ପାଣି ଶୁଖି ଯାଇଛି, କିନ୍ତୁ ପଙ୍କରେ ପଦ୍ମ ଫୁଟିଛି। ଆଉ ଏକ ଜୀବନରେ ଏକ ବୋପା 14 ପୁରୁଷ ପଙ୍କ ପୋଖରୀରେ ରହିବା କଥା, କିନ୍ତୁ ସମୁଦ୍ର ଦେଖିବେ କୋଉଠୁ? ଆଉ ସମୁଦ୍ର ଦେଖିଲାକୁ ଏ ବେଶୀ ବାଡ଼େଇ ପିଟି ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, କିଛି ବଜରଙ୍ଗୀ ଦଳ ଏବଂ ଆରଏସଏସ ର ବନ୍ଧୁମାନେ
ଆଲୋ ଆଲୋ ଆଲୋ, ଆଲୋ, ଏ ଶୁଖିଲା ଗଡ଼ିଶ କଣ କହିଲାଣି? ଆଜ୍ଞା ଦେଖନ୍ତୁ, ବଜରଙ୍ଗୀ ଦଳ ଆରଏସଏସ ର ବନ୍ଧୁମାନେ। ହେଇବା କେବେଠାରୁ ତୋର ବନ୍ଧୁ ହେଲେ କି? ମତେ ଯାହା ଲାଗୁଛି ଅସୁର ମୁହଁରେ ବେଦ ଉଚ୍ଚାରଣ। ଏଇଠି ଶୁଖିଲା ଗଡ଼ିଶ, ପ୍ରଥମ ଗୋଟେ କାମ କରିବୁ, ତୋ ବୋପା ମା ତାଙ୍କ ଡିଏନଏ ଟେଷ୍ଟ କରିବୁ। ଆଉ କେବେ ତୁ ଜାଣିପାରିବୁ ତୁ ତାଙ୍କ ଡିଏନଏ ଆସିଛୁ ନା ଆଉ କୋଉଠୁ ଖସି ପଡ଼ିଛୁ।
ମୋର 2023 ମସିହାର କିଛି ଭିଡିଓ ଗୁଡ଼ିକୁ ରଖିକି ଏବେ ତାକୁ ଏଡିଟ୍ କରିକି ମତେ ଆଜ୍ଞା ବଦନାମ କରୁଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ରଖିକି।
ହେଁ? ଆରେ ଶୁଖିଲା ଗଡ଼ିଶ, କଣ କହୁଛୁ ବା? 2023 ମସିହାରେ ଭିଡିଓ? ଆରେ ହେଇ, ମୁଁ ଯାହା ଦେଖୁଛି ଏଇ ଭାଇମାନଙ୍କର ସବୁ ଯାକ ଭୁଲ। କାହିଁକି ନା ଏତେ ଦିନ ଯାକେ କଣ ପାଇଁ ଚୁପ୍ ଥିଲେ? ଆଉ ୟାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଗଲାନି? ସବୁ ଭୁଲ ଏମାନଙ୍କର। ତାର କାରଣ ହେଲା 2023ରୁ 2025 ଏମାନେ ଚୁପଚାପ ଥିଲେ କାହିଁକି? ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନେଲେ ନାହିଁ? ଆଜି ପର୍ଯ୍ୟନ୍ତ ପ୍ରହାର କଣ ପାଇଁ କଲେନି? ନିଜ ମୁହଁରେ ନିଜେ କହୁଛୁ, ଚ୍ୟାଲେଞ୍ଜ ଦଉଛୁ। ମତେ ଯାହା ଲାଗୁଛି ଏଇ ହିନ୍ଦୁ ଭାଇ ଭଉଣୀମାନେ, ସନାତନ ଭାଇ ଭଉଣୀମାନେ, ଏମାନେ ବହୁତ ବିଳମ୍ବ କରିଦେଇଛନ୍ତି, ଲେଟ୍ କରିଦେଇଛନ୍ତି, ଆଉ ସେଥିପାଇଁ ତୁ ଏମିତି ଉତୁରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ହିନ୍ଦୁସ୍ତାନରେ ରହିବୁ, ହିନ୍ଦୁଙ୍କ ଉପରେ ପ୍ରହାର କରିବୁ। ଏଇଠି ଶୁଖିଲା ଗଡ଼ିଶ, ତ ଭୁଲି ଯାଉଛୁ, ଗେଣ୍ଡା ଦଳ ଉପରେ ଶନି ଚଡ଼କ ପଡ଼ିଛି, ଆଉ ଜାଣି ଶୁଣିକି ତାଙ୍କ ସାଙ୍ଗରେ ରହିକି ଏମିତି ଉତ୍ପାତ ହଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ହିନ୍ଦୁସ୍ତାନରେ ରହିବୁ, ହିନ୍ଦୁଙ୍କ ଉପରେ ପ୍ରହାର କରିବୁ ଆଉ ଚ୍ୟାଲେଞ୍ଜ ମାରିବୁ। ଏଇଠି ଶୁଖିଲା ଗଡ଼ିଶ, ହିନ୍ଦୁସ୍ତାନରେ ଯେଉଁମାନେ ରହୁଛନ୍ତି ହିନ୍ଦୁମାନେ, ସନାତନ ଧର୍ମୀମାନେ, ଏମାନେ ଆଉ ଶୋଇନାହାନ୍ତି, ଜାଗ୍ରତ ହେଲେଣି। ଆଉ ତତେ ଏମିତି ଉତ୍ତମ ମଧ୍ୟମ ଦେବେ, ଏକାଥରେ ଲମ୍ବା ହେଇଯିବୁ, ବାପ ବାହାଘର ମା ଚଉଠି ଦେଖିଦେବୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।